ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ ଟିକେ ଅଲଗା ଅଛି, ଗୋଟେ ହଟକେ ବ୍ଲଗ୍ ରହିବ। ଆଜିର ବ୍ଲଗ୍ଟା ଆଜି ଫୁଡ଼୍ ବ୍ଲଗ୍ରୁ ଷ୍ଟାର୍ଟ ହେଉଛି। ତ ଆମେ ପଳେଇ ଆସିବା CRP ଗୋଟେ ଜାଗାରୁ ଆଜି ଖାଇବାର ଅଛି ପାଓ ଭାଜି। ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗାରେ କ'ଣ କେମିତି କ'ଣ ରହିଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ଖାଇବା ଭଲସେ। ମୁଁ ଆପଣମାନଙ୍କୁ ଜଣେଇବି, ଯଦି ଭଲ ଲାଗିଲା ଡେଫିନେଟଲି ମୁଁ ଆପଣଙ୍କୁ ସେ ଜାଗାକୁ ବି ଇଏ କରିବି, ଆପଣମାନଙ୍କୁ ଜଣେଇବି ଏଇ ଜାଗାକୁ ଆସିକି ଖାଆନ୍ତୁ, ଜାଣନ୍ତୁ, ଯଦି ଭଲ ଲାଗେ ଆପଣ।
ପାଣି ଅଛି, ଟ୍ୟାପ୍ ଖୋଲ।
ଗୋଟେ ଭିଡ଼ିଓ କରୁଛି, ଚଳିବ ତ ଭାଇନା? କିଛି ଅସୁବିଧା ନାହିଁ?
40।
ଆଣ।
ହେଇଗଲା।
ଗୋଟେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ସେଥିରେ ଆପଣଙ୍କର ଏଇ ଫୁଡ୍ ଇଏର ବାହାର କରିବାକୁ ଚାହୁଁଛି, ଚଳିବ ତ?
ହଁ।
ତାହେଲେ ଆପଣ କେତେ ବର୍ଷ ହେଲା କ'ଣ ଖୋଲିଲେଣି ଏଇ ଜାଗାରେ ଦୋକାନ?
ଏ ଜାଗାରେ ଆମର 15 ବର୍ଷ ହେଇଗଲାଣି।
15 ବର୍ଷ। ଆଉ ସବୁଦିନ ଏଇଭଳିଆ ଗହଳି ଦେଖିବାକୁ ମିଳେ?
ଗହଳି ବହୁତ ଥିଲା, ଦୋକାନ ହେଲାଣି ବହୁତ ଦିନ, ସବୁ ଦୋକାନ ଥିଲା।
ହଁ।
ଏବେ ତଥାପି ଗହଳି ଅଛି, ଆମର ସନ୍ଧ୍ୟାବେଳେ ବେପାର ଟିକେ ଅଧିକା।
ଆଉ ଏଇ ଯୋଉ ପାଓଭାଜି ଦେଲେ, ୟାର ସ୍ପେଶାଲିଟି କ'ଣ? ମୁଁ ଲୋକଙ୍କୁ କେମିତି କହିବି ଆସିବେ ଆଉ ଏଇଠି ଜାଗାରେ ଖାଇକି ଯିବେ, କ'ଣ?
ସ୍ପେଶାଲିଟି ହେଉଛି କ୍ୱାଲିଟି ହେଉଛି ଆମର ମେଣ୍ଟେନ୍ କରିବାଟା ହେଉଛି ବଡ଼ ଜିନିଷ। ଆର ଅଛି ତିନି ଚାରି ପ୍ରକାର ଆଇଟମ୍ ଅଛି। ଆପଣଙ୍କର ମସଲା ପାଉ ଅଛି, ଆଉ ପନିର ପାଉ ଭାଜି ଅଛି, ମସରୁମ୍ ଅଛି।
ହଁ ହଁ ଏଇଟା ପ୍ଲେନ୍ ପାଓଭାଜି, ଆଚ୍ଛା।
ଏଇଟା ହେଉଛି ପ୍ଲେନ୍ ପାଉ ଭାଜି। ଆଉ ତାର କଷ୍ଟ ସବୁ ନେଇକି, ଆଉ ଏଇଟା ପ୍ଲେନ୍ ପାଉ ଭାଜି 40 ରୁପିସ୍।
ହଁ ହଁ
ଆଉ ମସରୁମ୍ ପନିର 60 ରୁପିସ୍।
60 ରୁପିଜ୍ ରହିଛି।
ଆଜ୍ଞା, ସେଇ ହିସାବରେ କଷ୍ଟ ଆଉ କ୍ୱାଲିଟି ମେଣ୍ଟେନ୍ ହେଉଛି।
ତାହେଲେ ଠିକ୍ ଅଛି, ଆମେ ଖାଉଛୁ ଆଉ ବି ଜଣେଇବୁ, ରିଭ୍ୟୁଟା ଦବୁ କ'ଣ ଲାଗୁଛି କ'ଣ ନାହିଁ। ଯଦି ଭଲ ଲାଗିଲା ଡେଫିନେଟଲି ମୁଁ ୟାର ମେନସନ୍ କରିବି ମୋର ଚ୍ୟାନେଲରେ ନା। ଖାଇବା ଦେଖିବା କ'ଣ ଲାଗୁଛି, କେତେ ଟେଷ୍ଟି ଅଛି। ବାহ, ଏଇଟା ହେଲା ପ୍ଲେନ୍ ପାଓ ଭାଜିଟା ନା?
ପନିରଟା ଏତେ ଲାଗିଲାନି ମୋତେ, କାଇଁ ଲାଗିଲା ଟିକେ ପନିର ଖାଏ ନା ନାହିଁ।
ପନିର ତ ହଁ, ତମେ ଟିକେ ଖାଅ, ଟେଷ୍ଟ କର, ତାପରେ ମୁଁ ଖାଇବି। ତମେ ଆଗ ଟେଷ୍ଟ କର। କ'ଣ ଲାଗୁଛି? ଠିକଠାକ ଭଲ ଲାଗୁଛି, ଟେଷ୍ଟି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କେତେ ଲୋକଙ୍କର ବି ରହୁଛି। ଆଜି ଟିକେ ଏବେ ମୁଁ ଲେଟ୍ରେ ଆସିଛି, ତ ସେଥିପାଇଁ କି ଲେଟ୍ ହେଇଗଲାଣି, ଲୋକ କମିଗଲେଣି। ବଟ୍ ଆଉ ଟିକେ ଜଲ୍ଦି ଆସିଲେ ଲୋକଙ୍କୁ ଦେଖିବା ପାଇବେ। ଏଇଟା କେଉଁ ଜାଗାଟା ପ୍ରପରଲି କହିଦେଲ?
CRP।
CRPର
state bank front.
State ବ୍ୟାଙ୍କର ଫ୍ରଣ୍ଟ, ଓକେ। ସ୍ପେଶାଲ ପାଓଭାଜି ଏଇ ଭାଇନାଙ୍କ ପାଖକୁ ଆସନ୍ତୁ। ମୁଁ ଖାଇବି ନିଜେ, ଖାଇକି ମୁଁ ଜଣେଇବି ଯେ କ'ଣ ଲାଗୁଛି କ'ଣ ନାହିଁ। ମୋତେ ବି ଖାଇବାର ଅଛି ନା, ଜାଣିବେ ନହେଲେ ଲୋକ କେମିତି। ଖାଇବା ଦେଖିବା କ'ଣ ଲାଗୁଛି, ମୁଁ ନିଜେ ଟେଷ୍ଟ କରି ଜଣେଇବି କେମିତି କ'ଣ ଲାଗୁଛି। ଟେଷ୍ଟ ଅଛି, ମୋ ତରଫରୁ ପୁରା ଭଲ ଅଛି, କିଛି ଖରାପ ନାହିଁ। ଏଇ ୟାର ମଜାଟା ବେଶୀ ଲାଗୁଛି ନାଇଁ କି? ଖଟା ଅଛି, ମିଠା ଅଛି, ସବୁ ପ୍ରକାର ଜିନିଷ ଏହାର ଫ୍ଲେଭର ବାଲା ଖାଇଲେ ତାର ମଜା ନେଇପାରିବା, କିଛି ନାହିଁ। ଫ୍ରେଣ୍ଡସ୍, ଆମେ ଯେଉଁ ପାଓ ଭାଜି ଖାଇବାକୁ ଆସିଥିଲୁ, ଏଇଟା ଆମର ସପ୍ର ତ ନାଁ କିଛି ସେମିତି ନାହିଁ, ବଟ୍ ମୁଁ ଆପଣଙ୍କୁ ଲୋକେସନଟା ନିହାତି ପ୍ରୋଭାଇଡ଼ କରିବି, CRP square. ତା ସହିତ ଏଠି ଯେଉଁ ଆମର ଅଛି SBI front, total SBI front.
SBI front.
ଏଇ ପାଖରେ ବି ଗୋଟେ ଭଲ ଲସି ସପ୍ଟେ ଅଛି, ଯଦି ଆପଣ ଜାଣିଥିବେ, ସେଇ ପାଖାପାଖିରେ ହିଁ ଆପଣଙ୍କୁ ମିଳିଯିବ।
ଝିଲମିଲ ଟେକ୍ସଟାଇଲ୍ ପାଖରେ।
ଝିଲମିଲ ଟେକ୍ସଟାଇଲ୍ ପାଖରେ କୋଉଟା ଝିଲମିଲଟା?
ଝିଲମିଲ ସେଇଠି।
ଓକେ, ଏଇ ଜାଗା ଯଦି ଆପଣ ଜାଣିଛନ୍ତି, ଝିଲମିଲ ଟେକ୍ସଟାଇଲ୍ ଫ୍ରଣ୍ଟରେ ହିଁ ଏଇଟା।
ମୋତେ ତ ବହୁତ ଟେଷ୍ଟି ଲାଗିଲା, ଖାଇଲି, ମୋତେ ବହୁତ ଟେଷ୍ଟି ଲାଗିଲା ନା କ'ଣ? ତମକୁ ବି ଭଲ ଲାଗିଲା ଟି? ଆପଣମାନେ ବି ଆସନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନିହାତି ଭାବରେ। ବଢ଼ିଆ ଟେଷ୍ଟି ଏଠି ଅଛି ଆମର ପାଓଭାଜି। ଆସନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ, କାରଣ ମୁଁ ଆପଣଙ୍କୁ ଏତେ ବଢ଼ିଆ ଜାଗାଟେ ବତେଇଲି ଖାଇବାର ବଢ଼ିଆ ପାଓଭାଜି ପାଇଁକି। ତ ନିହାତି ଜଣାଇବେ କେମିତି କ'ଣ ଲାଗୁଛି ମୋତେ, କାରଣ ମୁଁ ରେକମେଣ୍ଡ କରୁଛି ନା, ତ ଟିକେ ଜଣାଇଲେ ମୋତେ ଖୁସି ଲାଗିବ ବେଶୀ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରନ୍ତୁ, କାରଣ ଆହୁରି କିଛି ଅଛି ଆଗକୁ ଦେଖିବା ପାଇଁକି। ଚାଲନ୍ତୁ ତାହେଲେ ଆଗକୁ ଯିବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର SBI, ତାରି ଫ୍ରଣ୍ଟରେ ରହୁଛି ଆମର ପାଓଭାଜି। ତ ଫ୍ରେଣ୍ଡସ୍, ସେଠୁ ଆମେ ଯେମିତି ପାଓଭାଜି ଖାଇଲେ, ଏଠି ପହଞ୍ଚି ଯାଇଛୁ ଆସିକି ଲସି ସପ୍ରେ। ଆପଣଙ୍କୁ ଏଇ ଜାଗା ନିହାତି ଜଣାଥିବ, ଏଇଟା ସବୁଠୁ ଫେମସ୍ ଭୁବନେଶ୍ୱରର ବି ଗୋଟେ ଭଲ ଲସି ସେଣ୍ଟର। ଏଠି CRP ସ୍କୋୟାରର ବହୁତ ଭଲ ଲସି ସେଣ୍ଟର। ଯଦି ଏଇ ଜାଗାକୁ ଆସୁଥିବେ ଯେଉଁମାନେ ଭୁବନେଶ୍ୱରରେ, ତାଙ୍କୁ ଆଉ ଜଣେଇବା ଦରକାର ନଥିବ। ତ ପଳେଇ ଆସୁଛୁ ଏଠି ଲସି। ୟା ଉପରେ ମୁଁ କ'ଣ ହିଁ ଆଉ ରିଭ୍ୟୁ ଦେବି? ଇଏ ତ ସମସ୍ତଙ୍କର ପ୍ରିୟ ଲସି ସେଣ୍ଟର। ଆଗରୁ ଆହୁରି ଭଲ ସେ ଥିଲା, ଏବେ ଟିକେ କ'ଣ ଏମିତି କରିଦେଇଛନ୍ତି। ଏଠି ବସିବାକୁ ବି ବହୁତ ସ୍ପେସ୍ ଥିଲା, ଜାଗା ରଖିଥିଲେ, ସୋଫା, ସରି, କ'ଣ ଆମର ଚେୟାର ଫେୟାର ବି ରଖିଥିଲେ ବସିକି ପିଇବା ପାଇଁ। ମେ ବି ଜାଗା ସର୍ଟ କରିଦେଇଛନ୍ତି। ଠିକ୍ ଅଛି, ସେ ଆଣନ୍ତୁ, ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଆସିଗଲା ଆମର ଟେଷ୍ଟି ଟେଷ୍ଟି କୁଲ୍ କୁଲ୍ ଲସି। ଆଉ ଜାଗା ତ ଜାଣିଛନ୍ତି ଯେମିତି, ଏଇଟା ଫେମସ୍ ଜୟ ମା ସନ୍ତୋଷୀ ଲସି ଆଣ୍ଡ ଜୁସ୍ ସେଣ୍ଟର। ଆଉ ମୋତେ ଆଉ କହିବାକୁ ଦରକାର ନାହିଁ ନା କ'ଣ? ଏଇ ଜାଗା ଆମର CRP square ଉପରେ। ତଥାପି ପ୍ରପର୍ କହିଦେଲେ, ଯେଉଁମାନେ ନୁହଁ ଭୁବନେଶ୍ୱର, ଯଦି କେତେବେଳେ ଆସିବେ ଖାଇବା ପାଇଁ, ପିଇବା ପାଇଁ।
CRP ଛକ ଉପରେ, ପୁରା ଛକ ଉପରେ।
ପୁରା ଛକ ଉପରେ। ଆମେ ସେପଟ ସାଇଡ଼୍ରେ ଖାଇଥିଲେ କ'ଣ ଏବେ ପାଓଭାଜି, ଆଉ ଏପଟେ ହେଇଗଲା ଆମର ଲସି। ପୁରା କମ୍ପ୍ଲିଟ୍ ଆମର CRP ଛକ ଉପରେ। ଏଇଠି ମୁଁ ବହୁତ ଟାଇମ୍ ଆସିକି ପିଇଛି, ଆଉ ସତରେ ବଢ଼ିଆ ଟେଷ୍ଟି। ଯେଉଁମାନେ ନିହାତି ଜାଣିଥିବେ ଲୋକମାନେ ଏଠି କେତେ ଭଲ ଲାଗେ ନା କି? ତମକୁ କ'ଣ ଲାଗିଲା?
ବହୁତ ଭଲ ଲାଗେ।
ବହୁତ ଟେଷ୍ଟି। ଆମର ଲସି ପିଇବା ଆଉ ପାଓଭାଜି ଖାଇବା ସବୁ ଶେଷ। ଆଜି ପତିଦେବ ନେଇକି ଆସିଥିଲେ, ଖାଇବା ପିଇବାକୁ ଦେଇଦେଲେ। ବଢ଼ିଆ ଟେଷ୍ଟି ଥିଲା ଆକ୍ଚୁଆଲିରେ, ଦୁଇଟା ଯାକ ଟେଷ୍ଟ ଥିଲା। ଆଉ ସତରେ CRP ଛକ ଉପରେ ଏଇ ଦୋକାନ, ଆପଣ ଆସନ୍ତୁ, ଆସିକି ଏଠି ନିହାତି ୟାର ଟେଷ୍ଟ ନେଇପାରିବେ। ମୁଁ ରେକମେଣ୍ଡ କରୁଛି ଏଇ ଜାଗାକୁ। ମୁଁ ସବୁବେଳେ ଆସେ। ମୁଁ ଅବଶ୍ୟ ପାଓଭାଜିଟା ବେଶୀ କରି ଖାଇନଥିଲି, ହେଲେ ଆମର ଇଏ ଖାଇଥିଲି, ଲସିକୁ ସବୁବେଳେ ଆସିକି ଏଇଠୁ ପିଉ ଆମେ। ତ ଆସନ୍ତୁ, ମଜା ନିଅନ୍ତୁ। ଖରା ଦିନ।
ଏଠି ବି ଗୋଟେ ଗୁପଚୁପ ବାଲା ଥିଲା।
ହଁ।
ହେଲା।
ହଁ।
ଏଠି ଗୁପଚୁପ ବାଲା ଥିଲା, ଗୋଟେ ବଢ଼ିଆ ଗୁପଚୁପ ବାଲା।
କୋଉଠି?
ଏ ଆଗରେ, ମାନେ ଫ୍ରଣ୍ଟରେ। ଏବେ ମୁଁ ଆଉ ବହୁତ ଦିନ ହେଲା ଆସିନି ବି ସେପଟକୁ, ଆଉ ଦେଖିନି କେବେ ଗୁପଚୁପ ଖାଇକି।
ହଁ।
ନହେଲେ ଗୁପଚୁପଟା ବଢ଼ିଆ କରେ।
ତାହେଲେ ନାଇଁ, ସେଇ ଯୋଉ ଜାଗାରେ ବି ଆମେ ପାଓଭାଜି ଖାଇଲୁ, ସେଠି ବି ଅଲଗା ବହୁତ ସାରା ଫୁଡ ଷ୍ଟଲ୍ ବି ଅଛି।
ବାଦାମ ଫାଦାମ ପକେଇ ପୁରା।
ତ ମୁଁ ଆଜି ଟିକେ ଖାଇପାରିବିନି, କାରଣ ଆଜି ହେଲା ସାଟରଡେ, ଆଜି ମୋର ଭେଜ୍ ବାର। ତ ଯାହା ମୋର ଭେଜ୍ ଉପରେ ଥିଲା ଆଇଟମ୍, ମୁଁ ତାକୁ ଖାଇଲି, ଆପଣମାନଙ୍କୁ ରିଭ୍ୟୁ ବି ଦେଲି। ଯଦି ପସନ୍ଦ, ତାହେଲେ ନିଶ୍ଚୟ ଏଠିକି ଆସନ୍ତୁ।
ତାପରେ ଘରେ ବି ସ୍ପେଶାଲ ଖାଦ୍ୟ ହେଇଛି ନା।
ହଁ, ଆଜି ଘରେ ବି ବଢ଼ିଆ ଅଛି। ଆମେ ଏବେ ଟିକେ ନାନ୍ ନେଇକି ଯିବୁ। ଘରେ ହେଇଛି ତଡ଼କା, ହଁ, ରୁଟି ପରଟା ବି ହେଇଛି, ବଟ୍ ଯଦି ନାନ୍ ନ ଖାଇଲେ ଆଗ ମନ ଖୁସି ହେବ ନାହିଁ। ତ ଚାଲିଲୁ ଆମେ ପୁଣି ଘରକୁ, ବାଟରୁ ନେବୁ ନାନ୍। ନାନ୍ ନେଲା ପରେ ମୁଁ ଘରେ ଯାଇକି ଦେଖେଇବି ଯେ କ'ଣ ଖାଉଛୁ ନା ନାହିଁ, ଦେଖେଇବି କ'ଣ ତଡ଼କା ଖାଇଲୁ କ'ଣ ନାହିଁ। ତ ଆମେ ଆସିଗଲୁ ଏବେ ନାନ୍ ନେବା ପାଇଁକି। ନାନ୍ ଏଇ ସମ୍ ହସ୍ପିଟାଲ ପାଖରେ ହିଁ ହେବ। ଏଇଟା ଏଇ ସମ୍ ହସ୍ପିଟାଲ ପାଖରେ।
ହଁ, ଏଠି।
ନାନ୍ କେତେ ସୁନ୍ଦର ସେ ପ୍ରସ୍ତୁତ ହେଉଛି ଦେଖିଲେ ତ।
ବଢ଼ିଆ ସ୍ନାନ କିଣା ସରିଲା, ଆମର ଖାଇବା ପିଇବା ଶେଷ ହେଲା। ଏବେ ଚାଲିଲୁ ଘର ଅଭିମୁଖେ। ରାତି ମାନେ ସନ୍ଧ୍ୟା ହେଇଗଲାଣି ଟିକେ ଅଧିକ। ଘରୁ ଗଲେ ସେମାନେ ସବୁ ନାନରେ ତଡ଼କା ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଘରୁ ଗଲେ ଖାଇବା ବି ମୁଁ ଆପଣଙ୍କୁ ଦେଖେଇବି। ଆଜି ତଡ଼କା ଆଉ ନାନ୍ ସ୍ପେଶାଲ୍ ହେଇଛି। ଯିବା ଚାଲନ୍ତୁ ଘରକୁ, ଯାଇକି ଦେଖିବା ସେଠି କ'ଣ ଚାଲିଛି।
ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ନାନ୍ ସହିତ ମସ୍ତ ଭେଜ୍ ତଡ଼କା।
ତ ସାଙ୍ଗମାନେ, କାମ ଦାମ ସରିଲା, ଖାଇବା ପିଇବା ଶେଷ, ସମସ୍ତେ ସମସ୍ତଙ୍କ ରୁମ୍କୁ ପଳେଇଗଲେ ଶୋଇବା ପାଇଁକି। ଆଉ ଆଜି ମୁଁ ଯେଉଁ ବ୍ଲଗ୍ ଦେଖେଇଲି ଆପଣମାନଙ୍କୁ, ସେଥିରେ ଥିଲା ଫୁଡ଼୍ ବ୍ଲଗ୍। ମୁଁ ଯାଇଥିଲି, ଖାଇଲି ପାଓ ଭାଜି ଆଉ ହେଲା ଲସି ପିଇଥିଲି। ତ ଦୁଇଟା ଯାକର ବିଶ୍ୱାସ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଖାଇପାରିବେ ଆଉ ଲସି ବି ପିଇପାରିବେ ଆରାମସେ। ଆପଣମାନଙ୍କୁ ଷ୍ଟୁଡେଣ୍ଟ ହୁଅନ୍ତୁ କି ଆହୁରି ଯେଉଁମାନେ ଚାକିରି ବାକିରି କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଇଜି। ବଟ୍ ମୁଁ ତ ରେକମେଣ୍ଡ କରିବି, ଯିଏ ବି ହେଇପାରିବ ସେ ଆରାମସେ ଯାଇକି ଖାଇ ପିଇକି ମନରେ ଶାନ୍ତି କରିକି ଆସିପାରିବ। ସତରେ ପାଓ ଭାଜି ସେଠୁ ଖାଇବେ, ଏପଟୁ ଲସି ପିଇବେ, ଘରକୁ ଆସିବେ। ମୁଁ ପାଓ ଭାଜି ବି 40 ଟଙ୍କାରେ ଖାଇକି ଆସିଲି। ଲସି ବି ମୋର ପ୍ଲେନ୍ ଲସି ଥିଲା। ମୁଁ କିଛି ଅଧିକା ଆଜି ଜାଣିକି ଆଣିନଥିଲି, କାହିଁକିନା ଏଇଟା ମୋର ଗୋଟେ ଇଏ ଭିଡ଼ିଓ ହେବ, କାହିଁକି ନା ଆଉ ଲୋକମାନେ ବି ଏଭଳି ଜିନିଷ ଖାଇବାକୁ ଇଚ୍ଛା କରିବେ ଯେମିତିକି ତାଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ମୁଁ ସେଇ ସବୁ ଜିନିଷକୁ ମୁଁ ଆଣିବାକୁ ଚେଷ୍ଟା କରିଛି। ଆଉ ଲସିର ପ୍ରାଇସ୍ ବି ମୋର ପୁରା ନର୍ମାଲ୍ ଲସି ଥିଲା, କିଛି ଆଇସ୍କ୍ରିମ୍ ଆଜି ପକେଇ ନଥିଲି। କିନ୍ତୁ ନର୍ମାଲି ମୁଁ ଗଲେ ସେଠି ରାବିଡ଼ି ଆଇସ୍କ୍ରିମ୍ ମୋତେ ଭାରି ପସନ୍ଦ, ତ ସିଏ ଗୋଟେ ତାଙ୍କର ସେଥିରୁ ପିଇଛନ୍ତି। ମୁଁ କିନ୍ତୁ ସାଧା ବାଲା ପିଇଲି ଆଜି, କାରଣ ଆପଣମାନଙ୍କୁ ଦେଖିବାର ଥିଲା। ଲସିର ରେଟ୍ ବି 40 ଟଙ୍କା ଥିଲା। ଆଉ ଯେଉଁ ନାନ୍ ଆଣିଲି, ନାନ୍ର ରେଟ୍ କେତେ ଥିଲା? 15 ଟଙ୍କା। ଗୋଟେ ନାନ୍କୁ 15 ଟଙ୍କା। ଆମ ସମ୍ ହସ୍ପିଟାଲ ପାଖ। ଆପଣମାନେ ଯଦି ଭିଡ଼ିଓରେ ଦେଖିଥିବେ, ଆମର ସେ ହୋଟେଲର ନାଁଟା ବି ପୁରା ଭଲସେ ମେନସନ୍ ହେଇଯାଇଛି। ବଢ଼ିଆ ନାନ୍, ତାଙ୍କ ନାନ୍ଟା ବି ବହୁତ ଭଲ। ସବୁ ଖାଇ ପିଇକି ଶେଷ, ରାତି ହେଇଗଲା, ଶୋଇପଡ଼ିବା କାଲି। ଠିକ୍ ଅଛି, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ କିଛି ଭଲ ଲାଗିଥିବ, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ମୋତେ ହେଲ୍ପ କରନ୍ତୁ ଗ୍ରୋ ହେବାରେ ଆଉ ମୋ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓ ବିଲକୁଲ ବି ବୋରିଂ ଲାଗୁନଥିବ। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ, ଆପଣମାନେ ବହୁତ କିଛି ଜାଣିପାରିବେ। ଆଜିର ଭିଡ଼ିଓ ତ ସ୍ପେଶିଆଲି ଯେଉଁମାନେ ଫୁଡ଼୍ ଲଭର୍, ସେମାନଙ୍କ ପାଇଁକି ବହୁତ ଭଲ ଭିଡ଼ିଓ ଏଇଟା। ସେମାନେ ଆରାମସେ ଜାଣିପାରିବେ କେଉଁଠି କ'ଣ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଯଦି ଖାଇବା ପିଇବା ଯଦି କିଛି ଚାହୁଁଛନ୍ତି, ତାହେଲେ ଆସିକି ଆରାମସେ ଖାଇ ପିଇକି ଯାଇପାରିବେ। ଚାହିଁଲେ ବି ଆପଣମାନେ ଫେସବୁକ୍ ଆଉ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ତାର ଆଇଡି ମୁଁ ଏ ତଳେ ମେନସନ୍ କରିଦେବି। ଆପଣ ସେଠି ଯାଆନ୍ତୁ, ଭିଜିଟ୍ କରନ୍ତୁ। ସେଠି କିଛି ଅଲଗା ଅଲଗା ପୋଷ୍ଟ ମୁଁ କରେ, ମୋର ଫଟୋ ହଉ କି ଭିଡ଼ିଓଜ୍ ହଉ, ସେଠି ଗଲେ ବି ଦେଖିପାରିବେ, ଭଲ ଭିଡ଼ିଓଜ୍ ଅଛି। ମୋ ସର୍ଟସ୍କୁ ଦେଖନ୍ତୁ, ସର୍ଟସ୍ ଗୁଡ଼ାକ ବି ଭଲ ଆସୁଛି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଗୋଟେ କଣ୍ଟେଣ୍ଟ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି। Good night, bye.